ନିହାତି ଆତ୍ମା ଦୋଳ ବେଳେ ମରିଥବ, ନହେଲେ ଇଏ କାହିଁକି ଦୋଳ କଥା କହୁଛି? ସେଇ ମେଲଣ ଫେଲଣ ଯାଇଥିବ, ଘୁଗୁନି ଫୁଗୁନି ଖାଇଥିବ, ମରିଯାଇଥିବ ଆଉ।
ତତେ ତ ସବୁ ଭବିଷ୍ୟ କଥା ଜଣା।
ଏ ଘରର ମୁଖିଆ କିଏ?
ଆଜ୍ଞା, ମେନ୍ ମୁଣ୍ଡି କହିଲେ ମୁଁ, ମୋ ଉପରେ ଏତେ ସବୁ ଭରସା ଆଉ।
10 ଥରରେ ମାଟିଟା ନେଇପାରୁନି, ମେନ୍ ମୁଣ୍ଡି। ଆଜ୍ଞା, ମୁଁ ହଉଛି ଏ ଘରର ମୁଖିଆ।
ବେଶୀ କଥା କହୁଛୁ।
ତତେ ପଚରା ହେଇଛି? ଆରେ ତୁ ଗୋଟେ ଶିଶୁ କଳାକାରଟିଏ, ଜାଡୁ।
ହେଲେ ଧନ, ଏମିତି ହୁଅନ୍ତିନି ବାପ। ବଡ ମାନେ କଥା ହଉଛନ୍ତି ଟି, ତୁ ଝିଅକୁ ନେଇ ଖେଳିବାକୁ ଯାଏ, ରୁହନ୍ତିନି, ଯା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଚନ୍ଦ୍ରମଣି ଦାସ।
ଆଚ୍ଛା, ରାଶିଟା?
ରାଶି ଶିରା, ରାଶି ଖସା, ନା, ରାଶି ଧନୁ।
ଧନୁ କେତେ ବାଇ କେତେ?
ନାଇଁ ଆଜ୍ଞା, ମୋର ଭାଇ ଫାଇ ଆଉ କୋଉଠୁ ଆସିବେ? ମୁଁ ତ ବାପା ମାଙ୍କର ଗୋଟିଏ ପୁଅ ଆଉ।
ଭାଇ ନୁହଁ, କେତେ ବାଇ କେତେ?
19 ବାଇ 9।
ଏଇଟା କଣ ତମ ବାଥରୁମ ସାଇଜ କହୁଛ?
ନାଇଁ ଆଜ୍ଞା, ଯାହା ଜାତକରେ ଲେଖା ହେଇଛି ଆଉ।
ମତେ ଏବେ ଘରର ଦିଗ ଦେଖିବାକୁ ପଡିବ, ଏ ଘରର ମାଟି ବି ଚାଖିବାକୁ ପଡିବ।
ଆଜ୍ଞା ଆସନ୍ତୁ, ତୁରନ୍ତ ଦେଖିଦେଇକି ପ୍ରତିକାର ବ୍ୟବସ୍ଥା କରିଦିଅନ୍ତୁ।
ଏଇଟା କଣ?
ଆଜ୍ଞା ଦେଖୁଛନ୍ତି ବା, ଏଇଟା ରୋଷେଇ ଘର।
ଓହୋ, ମୁଁ ଏତେ ଆଡେ ଖୋଜୁଛି, ଦୋଷଟା କୋଉଠି? ଆରେ ଦୋଷଟା ରହିଲା ଏଇଠି। ରୋଷେଇ ଘର ଏଠି ହେଇପାରିବନି। ଏଇଟା କଣ ଆଗ୍ନେୟ କଣ? ଏଠି ହେଇପାରିବନି। ଏ ଯୋଉ ସୋଫା ପଡିନି ସେଠି?
ଆଜ୍ଞା।
ସେଇଟା ହବ ରୋଷେଇ ଘର। ସେ ସୋଫା ଫୋଫାକୁ ଏଠିକି ଟେକି ଆଣ, ଆକୁ ସେଠିକି ଟେକି ନେଇଯାଅ।
ଏଠିକି ଆସିବ, ରୋଷେଇ ଘର ସେଠିକି ଯିବ?
ହଁ। ଏଇଟା କଣ? ଏଇଟା କଣ?
ଆଜ୍ଞା, ସେଟା ଗ୍ୟାସ୍, ସେପଟେ ଟାଙ୍କି।
ଓ, ଏଇଟା ଚୁଲି ତ?
ହଁ।
ଚୁଲି ଏଠି ରହିପାରିବନି। ସେଠି ଯୋଉ ଟି ଟେବୁଲ ଅଛି ତମର?
ହଁ।
ଟି ଟେବୁଲ ଉପରେ ଏଟାକୁ ନେଇକି ସେଠି ରଖ।
ଆଉ ଟାଙ୍କିଟା?
ଟାଙ୍କିଟା ଏଠି ବି ରହିଲେ ଚଳିବ, ଏଇଠୁ ତାର ଲମ୍ବେଇ ଦିଅ ସେଠିକି।
ସିଡି ପାଖକୁ ଟିକେ ଚାଲନ୍ତୁ।
ଆରେ ହେ ଏଇଟା କଣ?
ଆଜ୍ଞା, ଏଇଟା ସିଡି ଉପରକୁ ଯିବା ପାଇଁ।
ଏଇଠି ଗୁରୁଚଣ୍ଡାଳ ଦୋଷ ଲାଗିଛି।
ମାନେ କଣ ହେଇଛି ଏଠି?
ଏଇଟା ନର୍କକୁ ସିଧା ରାସ୍ତା।
ଭଗବାନ, ମୁଁ ଠକାମିରେ ପଡିଗଲି।
ଏଇଟା ସିଧା ନର୍କକୁ ରାସ୍ତା। ଏଇ ଦେଖୁଛ, ଯେତେଟା ପାହାଚ ସେତେଟା ଯମଦୂତ ତମକୁ ଜଗିକି ବସୁଛନ୍ତି।
ତମେ ଏପଟେ ଆଉ ଜମା ଯିବା ଆସିବା କରିବନି।
ତମେ ଜମା ଦେଖିପାରୁନଥିବ। ଏ ଯନ୍ତ୍ର ମତେ ବତେଇ ଦଉଛି, ଏଠି ଯମଦୂତ ମାନେ ତମକୁ ଜଗିକି ବସୁଛନ୍ତି। ବୁଝିଲ ବାବୁ, ଏ ସିଢି ଚଲେଇବନି ତମେ, ଏଥିରେ ଗଲେ ସିଧା ଉପରକୁ ଚାଲିଯିବ।
ତାହେଲେ ଆମେ ଉପରକୁ ପୁଣି କୋଉ ପଟରେ ଯିବୁ?
ଗୋଟେ କାମ କର, ଏ ସିଢିଟା ଅଧାରୁ କାଟିଦିଅ। ଉପରକୁ ଯିବା ପାଇଁ ବାହାର ପଟେ ଗୋଟେ ସିଢି ସିଧା ଲମ୍ବା ଘର ଭିତରକୁ।
ଆଜ୍ଞା, ସେ ତ ଓଭର ବ୍ରିଜ ଭଳିଆ କୋଟିଏ 2 କୋଟି ଖର୍ଚ୍ଚ ହେଇଯିବ।
ତମେ ବଞ୍ଚିବ ନା ଓଭର ବ୍ରିଜ ଖର୍ଚ୍ଚ ଦେଖିବ ବା? ଏ ସିଢି କିନ୍ତୁ ଆଜି କଟା ହବ। ହଁ।
ତମରି ପାଇଁ। ଏଠି ବି ଅଛି।
ଏଇଟା କଣ?
ଏଇଟା ଆମର ଡାଇନିଂ ଟେବୁଲ।
ଏଇଠି ହିଁ ଦୋଷଟା। ଏ ଯୋଉ ଟେବୁଲ ପଡିଛି ଏଥିରେ ଦୋଷ ନାହିଁ।
ଆଉ କୋଉଠି ଦୋଷ ଅଛି?
ଏଇ ଯୋଉ ପଡିଛି ଚାରିକଡ଼, ଇଏ ସବୁ କଣ?
ଆଜ୍ଞା, 6ଟା ଚେୟାର ପଡିଛି ବସିକିରି ଖାଇବା ପାଇଁ।
ଏ 6ଟା ହଉଛି ଷଡ଼ ରିପୁ, କାଳ, ମହାକାଳ। ତମେ ମାନେ ଯାହା ବାଢୁଛ ସେମାନେ ଖାଇଯାଉଛନ୍ତି। ସେମାନେ କେତେବେଳେ ତମକୁ ବି ଖାଇଯିବେ।
ଗୋଲମାଲ
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।